ସହଯୋଗୀ ଘଟେଶ୍ୱର ମିଶ୍ର ଆମ ସହିତ ବଲାଙ୍ଗୀରରୁ ଲାଇଭ୍ ରହୁଛନ୍ତି। ଘଟେଶ୍ୱର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜବରଦସ୍ତ ଫୋକସ୍ ଥିଲା ଓଡ଼ିଶା, ଯୋଉଥିପାଇଁ 2 ରୋଡ ଶୋ, 10 ସାଧାରଣ ସଭା ଏବଂ ତା ଭିତରେ ବଲାଙ୍ଗୀରରେ ଥିଲା ଫୋକସ୍। ବଲାଙ୍ଗୀରରେ କରିଥିଲେ ସାଧାରଣ ସଭା, ଯାହାର ପ୍ରଭାବ ବଲାଙ୍ଗୀରରେ ପଡ଼ିଲା ଏବଂ ବଡ଼ ଗଡ଼ବଡ଼ ବିଜେଡିର ଗଡ଼ରେ ହେଲା। ଏବଂ ସଂସଦୀୟ କ୍ଷେତ୍ର ସଙ୍ଗୀତା କୁମାରୀ ସିଂଦେଓଙ୍କ କଥା ଯଦି ଦେଖିବା, 1,32,000ରୁ ବଡ଼ ମାର୍ଜିନରେ ଜିତିଛନ୍ତି ଏବଂ ସବୁଠୁ ଚର୍ଚ୍ଚାରେ ଲକ୍ଷ୍ମଣ ବାଗ ମୁଖ୍ୟମନ୍ତ୍ରୀ ହରାଇ।
ନିହାତି ଭାବରେ ପୂଜା, ଗୋଟେ କଥା ତ ଯଦି କହିବା ତାହେଲେ ସଙ୍ଗୀତା କୁମାରୀ ସିଂଦେଓ ରେକର୍ଡ କରିଛନ୍ତି, ପଞ୍ଚମ ଥର ପାଇଁ ସାଂସଦ ହେଇଛନ୍ତି, ଯୋଉଟାକି ବଲାଙ୍ଗୀରରେ ବିରଳ। ଏପର୍ଯ୍ୟନ୍ତ କେହି ମଧ୍ୟ 5 ଥର ଧରିକି ସାଂସଦ ହେଇନାହାନ୍ତି। ସେ ସିଧାସଳଖ ଅଛନ୍ତି ଆମ ସହିତ, ଲାଇଭ୍ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ସିଏ ଆସିକି ଆଜି ଜିଲ୍ଲାପାଳଙ୍କ ଅଫିସରୁ ତାଙ୍କର ବିଜୟର ପ୍ରମାଣପତ୍ର ନେଇଛନ୍ତି। ମ୍ୟାଡାମ, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଆଉ ଅଭିନନ୍ଦନ, ଯୋଉ ପଞ୍ଚମ ଥର ପାଇଁ ସାଂସଦ ହେଇଛନ୍ତି, ଏ ବିଜୟକୁ ନେଇକି କଣ କହିବେ?
ମୁଇଁ ସର୍ବପ୍ରଥମ ମୋର ପ୍ରଧାନମନ୍ତ୍ରୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନନୀୟ ଗୃହମନ୍ତ୍ରୀ ନଡ୍ଡାଜୀ, ଆମର ରାଷ୍ଟ୍ରୀୟ ପ୍ରେସିଡେଣ୍ଟ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ କି ତାଙ୍କର ଭରସା ଥିଲା ମୋର ଉପରେ, ମତେ ରିନୋମିନେଟ କଲେ ଲୋକସଭା କ୍ୟାଣ୍ଡିଡେଟ୍ ଅନୁସାର। ଆଉ ବଲାଙ୍ଗୀର ଲୋକସଭା କ୍ଷେତ୍ରର ଜନସାଧାରଣକୁ ମୋର ଅଶେଷ ଅଶେଷ ଧନ୍ୟବାଦ କି ମୋଦିଜୀଙ୍କର କାର୍ଯ୍ୟକଳାପକୁ ଦେଖିକରି ଅନୁପ୍ରାଣିତ ହେଇକରି ଆମକୁ ଏତେ ସପୋର୍ଟ କଲେ। ମୋର ବି କାର୍ଯ୍ୟ ପରଫର୍ମାନ୍ସ ଯେନ୍ଟା ରହିଛି 5 ବରଷ ପିରିୟଡରେ, ୱାଗନ ଫ୍ୟାକ୍ଟ୍ରି ଆମେ କଟାବାଞ୍ଜିରେ କରିଛୁ, ରେଲୱେ ଲାଇନ ସୋନପୁର ତକ ନେଇଛୁ, ସେନେ ରେଲୱେ ଷ୍ଟେସନ ହେଇଛି, ଜାରତରବା ସୋନପୁର, ଅନେକ ପ୍ରକାର କାମ ହେଇଛି।
ଏ ଯୋଉ ଗୋଟେ କଥା ଯଦି କହିବା ତାହେଲେ ଲକ୍ଷାଧିକ ଭୋଟ ବ୍ୟବଧାନରେ ଆପଣ ବିଜୟ ହେଇଛନ୍ତି, ସେତିକି ଆକଳନ କରିଥିଲେ କି ଆଶାତୀତ ସଫଳତା ମିଳିଛି?
ଏଟା ଟିକେ ବିୟଣ୍ଡ ମୋର ଏକ୍ସପେକ୍ଟେସନ୍ସ, ପରନ୍ତୁ ଯଦି ମୋଦିଜୀଙ୍କର କାମ ଉପରେ ଆଉ ମୋର ବି ଯେନ୍ଟା ଏମପି ହିସାବରେ କାମ ହେଇଛି ସେଟା ଉପରେ ଯଦି ଆମେ ଇଟାକେ କରମୁ, ତ ମୁଇଁ ଭାବୁଛି କି ଲୋକମାନେ ଭରସା କଲେ କି ଇମାନେ ଡେଭଲପମେଣ୍ଟ ଆଣି ପାରବେ ଆମର ଏରିଆକୁ।
ମ୍ୟାଡାମ, ଆଉ ଗୋଟେ ଜିନିଷ ଯୋଉ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ହରାଇ ଦେଲେ ଲକ୍ଷ୍ମଣ ବାଗ, ଯାହାଙ୍କୁ ନେଇକି ଆପଣ ମଧ୍ୟ ଅନେକ ଥର ଯାଉଥିଲେ, ବାରମ୍ବାର ତାଙ୍କ ସହିତ ପ୍ରଚାର କରୁଥିଲେ, କଣ କହିବେ ଲକ୍ଷ୍ମଣ ବାଗ ଯୋଉଭଳି ଭାବରେ ଆଜି ହିରୋ ପାଲଟି ଯାଇଛନ୍ତି?
ଲକ୍ଷେ ବି ବହୁତ ଲୋକପ୍ରିୟ କ୍ୟାଣ୍ଡିଡେଟ୍ और ମୁଇଁ ଗୋଟେ ସ୍ଲୋଗନ ଦେଇଥିଲି କି କସମ ରାମ କି ଖାଏंगे ମୁଖ୍ୟମନ୍ତ୍ରୀ को हराएंगे। ଇଟା ସମସ୍ତଙ୍କର ଇମାଜିନେସନ କ୍ୟାଚ୍ କରଲା। ଆଉ କ୍ୟାଣ୍ଡିଡେଟର ଏକଲା ଭିକ୍ଟ୍ରି କେବେ ନେଇ ହୁଏ ଆଜ୍ଞା, ଇଟା କନସୋଲିଡେଟେଡ ଏଫର୍ଟ ପୁରା ବିଜେପି କାଡରର ନେତା ମାନଙ୍କର, କାର୍ଯ୍ୟକର୍ତ୍ତା ମାନଙ୍କର, ତାଙ୍କର ଏନ୍ଥୁଜିଆଜମ ଆଉ ମୁଖ୍ୟମନ୍ତ୍ରୀ ସାଙ୍ଗେ ଟକ୍କର ନେବାର ପାଇଁ ତାଙ୍କର ଏନ୍ଥୁଜିଆଜମ ବହୁତ ଥିଲା। ଆଉ ଗୋଟେ ନେତା ଆସିଥିଲେ ପ୍ରଚାର କରବାର ପାଇଁ, ସେ କହିଲେ କି ୟୁଜୁଆଲି ଯେନ୍ ଜାଗାରେ ମୁଖ୍ୟମନ୍ତ୍ରୀ ଠିଆ ହଉଛନ୍ ତ ଅପୋଜିସନ ପାର୍ଟିର ଲୋକମାନଙ୍କର ମନୋବଳ ଟିକେ କମ ହେଇଯାଉଛି, ପରନ୍ତୁ କାଟାବାଞ୍ଜିରେ ଆମେ ସେଟା ହେବାକେ ନେଇ ଦେଲୁ। ତାଙ୍କର ମନୋବଳକେ ଆମେ ଟପ୍ ଇଟାରେ ରଖଲୁ କି ଭାଇ ଆମେ ଜିତମୁ ଆଉ ମୁଖ୍ୟମନ୍ତ୍ରୀକୁ ହରାଇମୁ। ସେ ଯଦି ଜିତି ବି ଯିବେ, ବିଜୟପୁରରେ ଯେନ୍ତା ତ୍ୟାଗ କରିଥିଲେ ସିଟ୍, ସେହି ପ୍ରକାର କାଟାବାଞ୍ଜିକୁ ତ୍ୟାଗବେ ଆଉ ବାଇ ଇଲେକ୍ସନ
କିନ୍ତୁ ଏବେ ଆଉ ତ୍ୟାଗ କରିବାକୁ ପଡିବନି ମୁଖ୍ୟମନ୍ତ୍ରୀ।
ତ୍ୟାଗ କରିବାକୁ ନେଇ ପଡେ। ଆଉ 25 ବରଷ ବିଜେଡି ସରକାର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ସମୟରେ ବଲାଙ୍ଗୀର ଜିଲ୍ଲାର ଦାଦନ ସମସ୍ୟାକୁ ସେ ଆଡ୍ରେସ ନେଇ କରଲେ, ଗୋଟେ ଶିଳ୍ପ ନେଇ ଦେଲେ ଏରିଆରେ ଇ ମାସ୍ ମାଇଗ୍ରେସନ ଅଫ ଲେବରକୁ ଚେକ୍ କରବାର ପାଇଁ। ଆଉ ଇ 5 ବରଷ ଭିତରେ ମୋଦିଜୀ ଅଶ୍ୱିନୀ ବୈଷ୍ଣବ ଜୀଙ୍କୁ ମୁଇଁ ବହୁତ ପରେଶାନ କରଲି ଆଉ ସେ ଗୋଟେ ୱାଗନ ମରାମତି କାରଖାନା ବି ଦେଲେ ଆମକୁ କାଟାବାଞ୍ଜିରେ, ଗ୍ୟାସ ବଟଲିଂ ପ୍ଲାଣ୍ଟ ବିପିସିଏଲ ର ବି ଆମେ ପାଇଲୁ।
ତ ବର୍ତ୍ତମାନ ଯେହେତୁ ଦାଦନଗଡ଼ ଭାବରେ ଯାହା ଚର୍ଚ୍ଚା ହେଉଥିଲା, କଣ୍ଟାବାଞ୍ଜିକୁ ଫୋକସ୍ କରିବେ କି ଆପଣ ମଧ୍ୟ ଏବଂ ଲକ୍ଷ୍ମଣ ବାଗ ମଧ୍ୟ ଯେ ଦାଦନ ସମସ୍ୟା ଦୂର କରିବା ପାଇଁ ଆଗାମୀ ଦିନରେ ଆହୁରି ପଦକ୍ଷେପ ନେବେ କି?
ଶୁଣୁন, ଏଇଟା ମାତ୍ର କଟାବାଞ୍ଜି ର ପ୍ରୋବ୍ଲେମ ନାହିଁ, ଏଇଟା ପୁରା ବଲାଙ୍ଗୀରର ପ୍ରୋବ୍ଲେମ, ସୋନପୁରର ପ୍ରୋବ୍ଲେମ। ଲକ୍ଷ ଉପରେ ଲୋକ, ଆଉ ଏଇଟା ପ୍ରଶାସନର କନଜରଭେଟିଭ ଫିଗର, ମୁଇଁ ତ ଭାବୁଛି 2 ଲକ୍ଷ ଉପରେ ଯାଉଥିବେ। ସୋନପୁରରେ ବି 70,000 ଗଭର୍ଣ୍ଣମେଣ୍ଟ ଫିଗର ଲୋକମାନେ ପଲାୟନ କରୁଛନ୍ ପ୍ରତି ବରଷ। ତ ସେଟାକୁ ଆଡ୍ରେସ କରି କରି ସୋନପୁରରେ ମାନନୀୟ ଗୃହମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, ସେଦିନେ ମୁଇଁ କହିଲି କି ଆମର କୃଷି ପ୍ରଧାନ ଏରିଆ, ଆମକୁ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଦରକାର, ଫିଶରୀ କଲେଜ ଡିମାଣ୍ଡ କରିଛି ସୋନପୁରରେ, ଯେହେତୁ ମହାନଦୀ ଅଙ୍ଗ ଆଉ ତେଲର ସଙ୍ଗମ ଅଛି ସେନେ। ଇନେ କପା ଚାଷ ବହୁତ ଭଲ ହିସାବରେ ହଉଛି, ଭଲ କ୍ୱାଲିଟି ଟେକ୍ସଟାଇଲ ମିଲ୍ ଡିମାଣ୍ଡ କରିଛି ଆଉ ମାନନୀୟ ଗୃହମନ୍ତ୍ରୀ ସବୁ ଏକ୍ସେପ୍ଟ କଲେ। ଆଗ୍ରିକଲଚରାଲ କଲେଜ ମୁଇଁ ଡିମାଣ୍ଡ କରିଥିଲି ସେ ମିଟିଂରେ ଆଉ ମାନନୀୟ ଗୃହମନ୍ତ୍ରୀ ବହୁତ ତାଙ୍କର ଆଶୀର୍ବାଦ ସେ କହିଲେ କି ଆମେ।
ମ୍ୟାଡାମ, ଆଉ ଗୋଟେ ଜିନିଷ ଯଦି କହିବା, ଏବେ ଡବଲ ଇଞ୍ଜିନର ସରକାର ହେବା ପାଇଁ ଯାଉଛି, ତ ଏବେ ଯୋଉ ଭାବରେ ବିକାଶ କଥା ଯାହା କୁହାଯାଉଥିଲା, ବିକାଶ ତ୍ୱରାନ୍ୱିତ ହେବ ବୋଲି ଭାବୁଛନ୍ତି?
ବିକାଶ ଆପଣମାନେ ଦେଖିବେ, ମୁଇଁ ନାଇଁ କହେ। ଅନ୍ୟ ବିଜେପି ରୁଲ୍ଡ ଷ୍ଟେଟରେ ଯେନ୍ ପ୍ରକାର ଛତିଶଗଡ଼ରେ ଯେବେ ଡବଲ ଇଞ୍ଜିନ ସରକାର ଥିଲା କି ଅନ୍ୟ ଜାଗାରେ ଆପଣ ଦେଖିଛନ୍, ମଧ୍ୟପ୍ରଦେଶ କେନ୍ ପ୍ରକାର ବିକାଶ ହେଇଛି। ଇନେ 25 ବରଷ ପଶ୍ଚିମ ଓଡ଼ିଶା ଗୋଟେ ପଛୁଆ ଅଞ୍ଚଳ ହେଇକରି ଅଛି ଆଉ ତାରପରେ ମୁଖ୍ୟମନ୍ତ୍ରୀର ଏତେ ସାହସ କି ଇନେ ଆସିକରି ଲଢ଼ବେ, ତ ଆମେ ଉଚିତ ଜବାବ ଦେଇଛୁ କି ନାଇଁ ଭାଇ?
ଶୁଣୁଥିଲେ ଯାହା ସାଂସଦ କହିଛନ୍ତି ଯେ ଉଚିତ ଜବାବ ଦିଆହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପରାଜିତ ମଧ୍ୟ କରାଯାଇଛି କଣ୍ଟାବାଞ୍ଜିରେ ବୋଲି ଯାହା କହୁଥିଲେ, ଏବଂ ଆଗକୁ ମଧ୍ୟ ଏଇ ଅଞ୍ଚଳର ବିକାଶ କରିବା ପାଇଁ କାମ କରାଯିବ ବୋଲି କହୁଥିଲେ।
ଏବଂ ବିଜୟର ଶ୍ରେୟ ସଙ୍ଗୀତା କୁମାରୀ ସିଂଦେଓ କହୁଛନ୍ତି, ସେ କଣ୍ଟାବାଞ୍ଜି ହଉ କି ବଲାଙ୍ଗୀର ସଂସଦୀୟ କ୍ଷେତ୍ର, ବିଜୟର ଶ୍ରେୟ କେବେ କେବଳ ପ୍ରାର୍ଥୀଙ୍କୁ ନୁହେଁ, ପୁରା କ୍ୟାଡରକୁ, ଯାହା ସଙ୍ଗୀତା ସିଂଦେଓ କହିଲେ।
ପୂଜା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଘଟେଶ୍ୱର।